ମୋହନା ଗଜପତି ଜିଲ୍ଲା ରା.ଉଦୟଗିରି ଥାନା ମାଙ୍କଡ଼ଡିଆଁ ଜଳପ୍ରପାତରେ ଜଣେ ଅଧ୍ୟାପକଙ୍କ ମୃତଦେହ ଠାବ ହୋଇଛି। ଏଥିସହ କିଛି ଦୂରରେ ଗୋଟିଏ ବାଇକ୍ ଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର କିଛି ଲୋକ ମାଙ୍କଡ଼ଡିଆଁ ଜଳପ୍ରପାତ ନିକଟକୁ ଯାଇଥିଲେ। ତେବେ ଜଳପ୍ରପାତରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ରା.ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତଦନ୍ତ ପରେ ମୃତଦେହଟି ବ୍ରହ୍ମପୁର ସ୍ଥିତ ରୟାଲ କଲେଜର ଏମ୍ ଫାର୍ମା ବିଭାଗ ଅଧ୍ୟାପକ ଅଭିଜିତ ଦାସ ବୋଲି ପୋଲିସ ଚିହ୍ନଟ କରିଛି। ମୃତଦେହଟି ଜଳପ୍ରପାତ ଆଗରେ ଥିବା ପଥର ଚଟାଣ ଉପରେ ପଡ଼ିଥିବା ବେଳେ କିଛି ଦୂରରେ ଗୋଟେ ବାଇକ୍ ରହିଛି। ମୃତ ଅଭିଜିତ ନିଜ ଘର ଜଗତସିଂହପୁର ହୋଇଥିବା ବେଳେ ଗତ ଏକ ସପ୍ତାହ ହେଲା ବ୍ରହ୍ମପୁର ରୟାଲ କଲେଜରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ତେବେ ମାଙ୍କଡ଼ଡିଆଁ ଜଳପ୍ରପାତରେ ତାଙ୍କର କିଭଳି ମୃତ୍ୟୁ ଘଟିଛି, ତାଙ୍କୁ କେହି ହତ୍ୟା କରିଛି ନା ଘଟଣା ପଛରେ ଅନ୍ୟ କିଛି କାରଣ ରହିଛି, ସେ ଏକା ଆସିଥିଲେ ନା ସାଥିରେ ଅନ୍ୟ କେଉଁମାନେ ଥିଲେ, ତାହାର ତଦନ୍ତ କରୁଛି ପୋଲିସ।